ନମସ୍କାର ଦର୍ଶକ ବନ୍ଧୁ। ଆମ ଜୀବନରେ ଅନେକ ସମୟରେ ଏମିତି ପରିସ୍ଥିତି ଆସିଥାଏ, ଯେତେବେଳେ ଆମେ ବହୁତ ପରିଶ୍ରମ କଲେ ମଧ୍ୟ ସଫଳତା ମିଳେ ନାହିଁ। ଟଙ୍କା ଆସେ, କିନ୍ତୁ ପାଣି ପରି ବହି ଯାଇଥାଏ। ଘରେ ଅକାରଣରେ କଳି ଝଗଡ଼ା ଲାଗି ରହିଥାଏ କିମ୍ବା ମନ ସବୁବେଳେ ଅଶାନ୍ତ ରହିଥାଏ। କ'ଣ ଆପଣ ଜାଣିଛନ୍ତି କି ଏହାର କାରଣ ଆପଣଙ୍କ ଶୋଇବା ଘରର ବାସ୍ତୁ କିମ୍ବା ଗ୍ରହ ଦୋଷ ମଧ୍ୟ ହୋଇପାରେ? ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶାସ୍ତ୍ରରେ ବର୍ଣ୍ଣିତ ଏମିତି ଏକ ସହଜ ପ୍ରତିକାର ବିଷୟରେ କହିବି, ଯାହାକୁ ମାତ୍ର ଗୋଟିଏ ରାତି କଲେ ଆପଣ ନିଜ ଭାଗ୍ୟରେ ପରିବର୍ତ୍ତନ ଦେଖିପାରିବେ। ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଶୋଇବା ସମୟଟି ହେଉଛି ଆମ ଶରୀର ମନ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଆମର ଅବଚେତନ ମନ ସବୁଠାରୁ ଅଧିକ ସକ୍ରିୟ ହେଇଥାଏ। ଯଦି ଆମେ ଶୋଇବା ସମୟରେ କିଛି ସକାରାତ୍ମକ ଜିନିଷ ନିଜ ପାଖରେ ରଖୁ, ତେବେ ତାହାର ଶକ୍ତି ସାରା ରାତି ଆମ ଉପରେ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ସ୍ୱତନ୍ତ୍ର ଜିନିଷକୁ ତକିଆ ତଳେ ରଖିଲେ ଆମର ଦୁର୍ଭାଗ୍ୟ ଦୂର ହେଇଯାଇଥାଏ ଆଉ ଭାଗ୍ୟର ଦ୍ୱାର ଖୋଲି ଯାଇଥାଏ। ସେହି ଚମତ୍କାରୀ ଜିନିଷଟି କ'ଣ? ଆଜି ମୁଁ ଆପଣମାନଙ୍କୁ ଯେଉଁ ଜିନିଷ ବିଷୟରେ କହିବି, ତାହା ପ୍ରତ୍ୟେକ ରୋଷେଇ ଘରେ ସହଜରେ ମିଳିଯାଇଥାଏ। ସେଇଟା ହେଉଛି ଲବଙ୍ଗ। କିନ୍ତୁ ମନେ ରଖନ୍ତୁ, ଲବଙ୍ଗଟି ସମ୍ପୂର୍ଣ୍ଣ ହୋଇଥିବା ଦରକାର, ଅର୍ଥାତ୍ ତା ଉପରେ ଫୁଲ ଥିବା ଆବଶ୍ୟକ। ଭଙ୍ଗା ଲବଙ୍ଗ ବିଲକୁଲ ବି ବ୍ୟବହାର କରନ୍ତୁ ନାହିଁ। ପ୍ରତିକାରଟିକୁ କିପରି କରିବେ? ସନ୍ଧ୍ୟା ସମୟରେ ଗାଧେଇ ସାରି ହାତ ଗୋଡ଼ ଧୋଇ ଶୋଇବା ପୂର୍ବରୁ ଦୁଇଟି ଲବଙ୍ଗ ନିଅନ୍ତୁ। ଏହି ଦୁଇଟି ଲବଙ୍ଗ ସହିତ ଗୋଟିଏ ଛୋଟ ଗୁଜୁରାତି ମଧ୍ୟ ରଖନ୍ତୁ। ଏହି ଦୁଇଟି ଜିନିଷକୁ ଏକ ଛୋଟ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ଏବେ ଏହି ପୁଟୁଳିକୁ ନିଜ ହାତରେ ଧରି ନିଜର ଇଷ୍ଟଦେବ କିମ୍ବା ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ ଏବଂ ନିଜର ମନସ୍କାମନା ଜଣାଇ ଦିଅନ୍ତୁ। ଏହାପରେ ଏହାକୁ ନିଜ ତକିଆ ତଳେ ରଖି ଶୋଇପଡ଼ନ୍ତୁ। ଏହାର ଫାଇଦା ଆଉ ବୈଜ୍ଞାନିକ କାରଣ ଦୁଇଟି ଯାକୁ ମୁଁ ଆଜି ଆପଣଙ୍କୁ କହିବି। ଆପଣ ଭାବୁଥିବେ ଏହା କେମିତି କାମ କରେ। ଗ୍ରହ ଦୋଷ, ଯେମିତିକି ଲବଙ୍ଗ, ଗୁଜୁରାତି ଶୁକ୍ର ଏବଂ ରାହୁ ଗ୍ରହର ଦୋଷକୁ କମ୍ କରିଥାଏ, ଯାହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ, ନକାରାତ୍ମକ ଶକ୍ତି ଦୂର କରିଥାଏ। ଯଦି ଆପଣଙ୍କୁ ରାତିରେ ଖରାପ ସ୍ୱପ୍ନ ଆସିଥାଏ କିମ୍ବା ମନରେ ଭୟ ରହିଥାଏ, ତେବେ ଏହି ଉପାୟ ଦ୍ୱାରା ଆପଣଙ୍କୁ ଶାନ୍ତିରେ ନିଦ ଆସିବ, ଧନର ଆଗମନ ହେଇଥାଏ, ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ ଆଉ ରୋଜଗାରର ନୂଆ ନୂଆ ପଥ ଖୋଲି ଯାଇଥାଏ। ସତର୍କତା, ଏହି ଉପାୟଟିକୁ ଆପଣ ଯେକୌଣସି ଦିନ ବି କରିପାରିବେ, କିନ୍ତୁ ଯଦି ଏହାକୁ ମଙ୍ଗଳବାର କିମ୍ବା ଶନିବାର ଦିନ ରାତିରୁ ଆରମ୍ଭ କରନ୍ତି, ତେବେ ଏହାର ଫଳ ବହୁତ ଶୀଘ୍ର ମିଳିଥାଏ। ଏହାକୁ କ୍ରମାଗତ ଭାବେ 21 ଦିନ ଯାଏଁ ନିହାତି କରନ୍ତୁ। ସକାଳେ ଉଠିବା ପରେ ସେହି ଲବଙ୍ଗକୁ ନେଇ କୌଣସି ଗଛ ମୂଳରେ କିମ୍ବା ଜଳରେ ବିସର୍ଜନ କରିଦିଅନ୍ତୁ। ମନେ ରଖନ୍ତୁ, ଏହି ସମୟରେ ଆପଣଙ୍କ ମନରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିବା ନିହାତି ଜରୁରୀ, କାରଣ ବିଶ୍ୱାସ ହିଁ ଫଳ ପ୍ରଦାନ କରିଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଲାଭଦାୟକ ହେଇଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।